ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM8906 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କିଛି ଟପିକକୁ ନେଇ ଭିଡ଼ିଓଟା ହେଇଛି। ନମ୍ବର 1 ଦେଖିବା, ଆଜି ଯୋଉ କ୍ୟାବିନେଟ ବୈଠକ ବସିଥିଲା, 14ଟି ପ୍ରସ୍ତାବକୁ କ୍ୟାବିନେଟର ମୋହର ବାଜିଛି, ସେ ବିଷୟରେ ମଧ୍ୟ ଭିଡ଼ିଓରେ ଫୁଲ ଡିଟେଲ୍ସରେ କୁହାଯାଇଛି। ଏବଂ ଦ୍ୱିତୀୟରେ ଦେଖିପାରୁଥିବେ, ଯୋଉ ଆଉଟ ସୋର୍ସିଂ ପିଲା ଥିଲା, ଆଉଟ ସୋର୍ସିଂ କର୍ମଚାରୀ ଥିଲା, ସେମାନଙ୍କ ପାଇଁ ଯୋଉ ଆସନ୍ତା 7 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଜବ୍ ସିକ୍ୟୁରିଟି ସାଙ୍ଗରେ 25% ସାଲେରୀ ଇନକ୍ରିମେଣ୍ଟ, ତା ସାଙ୍ଗରେ 5 ବର୍ଷକୁ 1000 ଟଙ୍କା ଇନକ୍ରିମେଣ୍ଟ। ତାଠାରୁ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛି ଠିକା କର୍ମଚାରୀ ଉପରେ ସ୍ଥାୟୀ ନିଯୁକ୍ତି ନେଇ। ଯୋଉମାନେ ଆଉଟସୋର୍ସିଂ କର୍ମଚାରୀ ଥିଲା, ସେମାନଙ୍କୁ ସୁପ୍ରିମକୋର୍ଟ ସେମାନଙ୍କ ପାଇଁ ବଡ଼ ରାୟ ଦେଇଛନ୍ତି। ଠିକା କର୍ମଚାରୀ ନାହିଁ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ କୌଣସି ବ୍ୟକ୍ତି ଯଦି କୌଣସି ପଦବୀରେ 12 ମାସ ଅର୍ଥାତ୍ ବର୍ଷ ଯାଏଁ ନିଯୁକ୍ତି କାମ କରୁଛନ୍ତି, ତାକୁ ସ୍ଥାୟୀ ନିଯୁକ୍ତି ଘୋଷଣା କରାଯାଉ। ଦେଖିପାରୁଥିବେ। ଏବଂ ଆଉ ଗୋଟେ ନ୍ୟୁଜ୍ ଦେଖିପାରୁଥିବେ, କୃଷକ ସାଥୀଙ୍କ ବିକ୍ଷୋଭ। କୃଷକ ସାଥୀ ବହୁତ ବହୁତ ବର୍ଷ ଧରି ଆନ୍ଦୋଳନ କରି ଆସିଲେ। କୃଷକ ସାଥୀଙ୍କ କଥା ସରକାର ନ ଶୁଣିବାରୁ ପିଏମଜି ଛକରେ କୃଷକ ସାଥୀଙ୍କ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶତାଧିକ କୃଷକ ସାଥୀଙ୍କ ଆନ୍ଦୋଳନ ଦେଖିପାରୁଥିବେ। ଏବଂ ସବୁଠାରୁ ଆଉ ଗୋଟେ ଯଦି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାରେ, କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ଭିତରେ ଯୋଉ ରହିଲେ ଆମ ଗ୍ରାମ ସାଥୀ ମାନେ, ଗ୍ରାମ ସାଥୀ ମାନଙ୍କ ତରଫରୁ ସରକାରଙ୍କ ତରଫରୁ ମିଳିଛି ଗ୍ରୀନ ସିଗ୍ନାଲ। ଯୋଉମାନେ ରହିଲେ କୃଷକ ସାଥୀ କର୍ମଚାରୀ, କୃଷକ ସାଥୀ କର୍ମଚାରୀ ମାନେ ବହୁବାର ଆନ୍ଦୋଳନ କରୁଛନ୍ତି, ବହୁବାର କେବଳ ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇଛନ୍ତି। ପ୍ରତିଶ୍ରୁତି ପାଇବା ଠାରୁ ଦାବି ପୂରଣ ନ ହେବାରୁ ସରକାରଙ୍କ ଆଲୋଚନା ପରେ ଆଲୋଚନା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ହେଲେ ସରକାର ସେମାନଙ୍କ ଦାବି ପୂରଣ କରିନି। ସେଥିପାଇଁ ଶତାଧିକ ଆନ୍ଦୋଳନକାରୀ ଦାବି ପୂରଣ ନହେଲା ଯାଏ ରାଜରାସ୍ତାରୁ ଉଠିବେନି ବୋଲି ଯାହା ମିଳିଛି ଚେତାବନୀ। ଏବଂ ଆଉ ଗୋଟେ ଦେଖିବେ, ଗାଁ ସାଥୀଙ୍କ ପାଇଁ ମଧ୍ୟ ଖୁସି ଖବର। କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ଭିତରେ ଗାଁ ସାଥୀଙ୍କର ଦୁଃଖ ବୁଝିବେ। ଯୋଉ ତିନି ଦଫା ଦାବି ନେଇ ସରକାରଙ୍କ ପାଖରେ ଆଣ୍ଠେଇକିରି ଯୋଉ ଗୁହାରି କରିଥିଲେ, ନିବେଦନ କରିଥିଲେ, ତାହା ମଧ୍ୟ କହୁଥିଲେ, ସରକାରଙ୍କ ତରଫରୁ ଯାହା ଗାଁ ସାଥୀ କର୍ମଚାରୀଙ୍କ ପ୍ରତି ଗ୍ରୀନ ସିଗ୍ନାଲ ମିଳିଛି। ଯୋଉ ପ୍ରଥମ ଦାବି ଥିଲା, ସେମାନଙ୍କ ବର୍ଦ୍ଧିତ ଭତ୍ତା ସର୍ବନିମ୍ନ 10,000 ଟଙ୍କା ଦିଆଯାଉ ଏବଂ NMMS ଘୋଷଣା କରାଯାଉ ଏବଂ ବ୍ଲକ କ୍ୟାଡର ଘୋଷଣା କରାଯାଉ। ତାଙ୍କର ଦାବି ନ୍ୟାଯ୍ୟ ଦାବି। ସରକାର ଯୋଉ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ଭିତରେ ସେମାନଙ୍କ ଦାବି ପୂରଣ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ କରନ୍ତୁ।